ଜଗତସିଂହପୁର ପୁଲିସକୁ ମିଳିଛି ବଡ଼ ସଫଳତା। ସଦର ଥାନା ଚଢ଼େଇ ଗାଁରେ ଚଢ଼ଉ କରି ମନ୍ଦିର ଚୋରି ଗ୍ୟାଙ୍ଗର ଚାରିଜଣଙ୍କୁ ଗିରଫ କଲା ସଦର ଥାନା ପୁଲିସ। ଗୋଟିଏ ପରିବାରର ତିନି ପୁଅ ସମେତ ମାଙ୍କୁ ଗିରଫ କରାଯାଇଛି। ତେବେ ସେମାନଙ୍କଠାରୁ ମନ୍ଦିର ହୁଣ୍ଡିରୁ ଚୋରି କରାଯାଇଥିବା 64,000 ଟଙ୍କା ସହିତ ପିତ୍ତଳ ବଡ଼ନାଗ ମୂର୍ତ୍ତି, ଦୁଇଟି ରୂପା ମୁକୁଟ, ପିତ୍ତଳ ଥାଳି, ଦୁଇଟି ସୁନା କାନଫୁଲ ଆଦି ବହୁ ସାମଗ୍ରୀ ଜବତ କରିଛି ପୁଲିସ। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ସମସ୍ତଙ୍କୁ ଡାକିବା ଉଦ୍ଦେଶ୍ୟ ହେଲା, ଜଗତସିଂହପୁର ଥାନାରେ ଗୋଟେ କେସ୍ ରୁଜୁ ହେଇଛି 828 ଡେଟେଡ଼ 15/10/2025। ସେଇଥିରେ ଆମର ଚାରିଟା ମନ୍ଦିର ଚୋରି ଆକ୍ୟୁଜ୍ଡକୁ ଆମେ କାଲି ଧରା ହେଇଛି। ତାଙ୍କ ଅଗେନଷ୍ଟରେ ଆମେ ପେଟି ଅର୍ଗାନାଇଜ୍ କ୍ରାଇମ୍ ଦଫା ବି ଲଗା ହେଇଛି ଏବଂ ଅନ୍ୟ ଅନ୍ୟ ବିଏନ୍ଏସ୍ର ସେକ୍ସନ୍ସ ଗୁଡ଼ାକ ଲଗା ହେଇଛି। ଏଇଟା ଆମର ଚଢ଼େଇ ଗାଁର ସେମାନେ ବାସିନ୍ଦା। ଚାରିଟା ଆକ୍ୟୁଜ୍ ଯେଉଁ ଧରା ପଡ଼ିଛନ୍ତି, ଟେମ୍ପଲ୍ ଚୋରି ଫୋକସ୍ କଲା ପରେ ଏଇ ଗ୍ୟାଙ୍ଗଟା ଆମେ ପର୍ଟିକୁଲାରଲି ଆମେ ନଜର ରଖିଲୁ। ନଜର ରଖିଲା ପରେ ଆମକୁ ସ୍ପେସିଫିକ୍ ଇନପୁଟ୍ ମିଳିଲା। ତାପରେ ଆମେ ଗୋଟେ ସ୍ପେଶାଲ ଟିମ୍ ଗୋଟେ ଫର୍ମ କରାହେଲା, ଯେଉଁଟାକି ଆମର SDPO Ajinkya ମାନେ ସେ ନିଜେ ଲିଡ୍ କରୁଥିଲେ। ଆଉ ସେ ଟିମ୍ଟା ଏଇ ଆକ୍ୟୁଜ୍ଡ ମାନଙ୍କ ଉପରେ ନଜର ରଖିଥିଲା। ନଜର ରଖିଲା ପରେ ଫାଷ୍ଟ ଫାଇନାଲ୍ ଯେତେବେଳେ ଆମକୁ ଜଣାପଡ଼ିଲା, ତାପରେ ଆମେ ଗୋଟେ ରେଡ୍ କଲୁ। ଏମାନଙ୍କ ଉପରେ କଡ଼ା ଦଫା ଆମେ ଲଗା ହେଇଛି। ଆଉ ଏଇ ଯେଉଁ ଗ୍ୟାଙ୍ଗକୁ ଆମେ ଧରିଛୁ, ଏଇ ଗ୍ୟାଙ୍ଗମାନଙ୍କ ଠାରୁ ଆମେ ବହୁତ ସାରା ଆମର ଥାନା ଗୁଡ଼ାକର ଯେଉଁ କେସ୍ ଥିଲା, ସେଇଟା ଆମେ ପର୍ଦ୍ଦାଫାଶ କରିବାରେ ସକ୍ସେସ୍ ହେଇଛୁ, ଯେଉଁଟାକି ବାଲିକୁଦା, ରଘୁନାଥପୁର, ନାଉଗାଁ, ବିଡ଼ି ଏବଂ ଜଗତସିଂହପୁର ଥାନା ଏରିଆରେ ବହୁତ ଗୁଡ଼ାକ ମନ୍ଦିରରେ ଚୋରି ହେଇଥିଲା। ଏସ୍ପେସିଆଲି ଏବେ ରିସେଣ୍ଟଲି ଦୁଇଟା, ଗୋଟେ ବିଶ୍ୱେଶ୍ୱର ମହାଦେବ ଟେମ୍ପଲ୍ ବେଣୁପୁର ଏବଂ ବିରିବାଟି ବାଗଦେବୀ ଟେମ୍ପଲ୍, ସେମାନେ ଲାଷ୍ଟ ଲେଟେଷ୍ଟ ଏଇଟା ଟେମ୍ପଲ୍ ଥେଫ୍ଟ କରିଥିଲେ। ତ ଏମାନଙ୍କୁ ଠାବ କଲା ପରେ ମୁଁ ଆଶା କରୁଛି ଆଉ ଟେମ୍ପଲ୍ ଥେଫ୍ଟଟା ଆମ ଜଗତସିଂହପୁର ଜିଲ୍ଲାରେ କମିବ।
ପୂର୍ବରୁ ଏହି ପରିବାର ବହୁ ମୂର୍ତ୍ତି ଚୋରି କେସ୍ରେ ଜଡ଼ିତ ଥିବାବେଳେ ଅଭିଯୁକ୍ତମାନଙ୍କ ନାମରେ ଜଗତସିଂହପୁର, କଟକ, ନାଉଗାଁ, ଭୁବନେଶ୍ୱର, ନିଆଳି ଆଦି ଥାନାରେ ବଡ଼ ଭାଇ ଶାରଦାଙ୍କ ନାମରେ 12ଟି କେସ୍ ରହିଥିବା ବେଳେ ବରଦାଙ୍କ ନାମରେ 14ଟି, ଅନ୍ନଦାଙ୍କ ନାମରେ 12ଟି ଓ ତାଙ୍କ ମା ନିର୍ମଳାଙ୍କ ନାମରେ 10ଟି କେସ୍ ରହିଛି। ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।